ଆକାଶବାଣୀ ଭାରତର ସ୍ୱର ଚଳିତ ବର୍ଷ ଜୁନ୍ 8 ତାରିଖରେ ନିଜର 90ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏହି 90 ବର୍ଷର ଗୌରବମୟ ଯାତ୍ରାକୁ ମନେ ପକାଇ ସାରା ଭାରତରେ ବର୍ଷବ୍ୟାପୀ ବିଭିନ୍ନ ଭବ୍ୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ଅବସରରେ ଗତ 9 ତାରିଖ ସନ୍ଧ୍ୟାରେ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂସ୍କୃତି ଭବନଠାରେ ଏକ ବିଶେଷ ସଙ୍ଗୀତ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆକାଶବାଣୀର ଅବସରପ୍ରାପ୍ତ ଅତିରିକ୍ତ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଋଷିକେଶ ପାଣି ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଶିକ୍ଷା, ସୂଚନା, ବିଶେଷ କରି କୃଷିକ୍ଷେତ୍ର ତଥା କୃଷକମାନଙ୍କ ଉନ୍ନତିରେ ଆକାଶବାଣୀର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଆକାଶବାଣୀ କଟକର କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ଜୟକିଶୋର ନାଗର ତାଙ୍କ ସ୍ୱାଗତ ଭାଷଣରେ ଲୋକସେବା ପ୍ରସାରଣରେ ଆକାଶବାଣୀର ଅବଦାନ ସମ୍ପର୍କରେ ଅବଗତ କରାଇଥିଲେ। କେନ୍ଦ୍ରର ଉପମହାନିର୍ଦ୍ଦେଶକ ତଥା ଆଞ୍ଚଳିକ ଚ୍ୟାନେଲ ପରିଚାଳକ ଶ୍ରୀ ଭି ଏମ୍ ରତ୍ନପ୍ରସାଦ ନିଜ ଭାଷଣରେ ଆକାଶବାଣୀର ଗୌରବମୟ ଐତିହ୍ୟ ତଥା ବିବର୍ତ୍ତନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପରେ ଓଡ଼ିଶାର ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଙ୍ଗୀତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ କ୍ରମରେ ସୁଶ୍ରୀ ରୀତା ପଟ୍ଟନାୟକଙ୍କ ଗାୟନ ଏବଂ ଅମିତ ଦାସଙ୍କ ବେହେଲା ବାଦନ ଆମନ୍ତ୍ରିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେହିପରି ଲୋକ ସଙ୍ଗୀତ କାର୍ଯ୍ୟକ୍ରମରେ ଶ୍ରୀ ରବିନାରାୟଣ ଶତପଥୀ ଓ ଶିଶିର କୁମାର ଶତପଥୀଙ୍କ ଦ୍ୱାରା ପରିବେଷିତ ଦାସକାଠିଆ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ପରେ ପରେ ଶ୍ରୀ ଖଗେଶ୍ୱର ମାର୍ଥା ଏବଂ ସାଥୀମାନେ ଅତି ଉଚ୍ଚକୋଟୀର ପାଲା ପରିବେଷଣ କରିଥିଲେ, ଯାହାକି ଓଡ଼ିଶାର ଲୋକକଳା ଓ ସଂସ୍କୃତିର ଏକ ଚରମ ନିଦର୍ଶନ। ପରିଶେଷରେ ଆକାଶବାଣୀ କଟକର ସଙ୍ଗୀତ ବିଭାଗର କାର୍ଯ୍ୟକ୍ରମ ନିଷ୍ପାଦକ ଶ୍ରୀ ଦୁର୍ଗା ମାଝୀ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଶ୍ରୀ ବିଜୟ ମଲ୍ଲ ଏବଂ ଆକାଶବାଣୀ କଟକର ସାମୟିକ ଉଦ୍ଘୋଷିକା ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ବିନୟ ସାମନ୍ତରାୟ, ପ୍ରଜ୍ଞା ପାରମିତା ସାହୁ, ରାଜୀବ କୁମାର ମାହୁନ୍ତ, ସଦ୍ୟସ୍ମିତା ବେହେରା ପ୍ରମୁଖ ପରିଚାଳନା କରିଥିଲେ ଏବଂ ସୁବ୍ରତ ପଣ୍ଡା ଓ ଅକ୍ଷୟ ସେଠୀ ସହଯୋଗ କରିଥିଲେ। ସମ୍ବିତ ପଶାୟତ, ତ୍ରିଲୋଚନ ବେହେରା ଏବଂ ବିଜିତ କୁମାର ମିଶ୍ର ବୈଷୟିକ ସହାୟତା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି 90 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆସନ୍ତା ମଇ ମାସ 26 ତାରିଖରେ ଆକାଶବାଣୀ କଟକ ଏକ ପଦଯାତ୍ରାର ଆୟୋଜନ କରିବାକୁ ଯାଉଛି।
ଆଜି ଆକାଶବାଣୀର ସ୍ପେଶାଲ କନସର୍ଟ ଥିଲା, କ୍ଲାସିକାଲ ମ୍ୟୁଜିକ୍ କନସର୍ଟ, ଆଉ ବହୁତ ଭଲ ହେଲା। ଆଜି ସମସ୍ତେ କଟକର ବାସୀମାନେ ଆସିଥିଲେ, ଶାସ୍ତ୍ରୀୟ ସଙ୍ଗୀତର ଚର୍ଚ୍ଚା ହେଲା। ଶାସ୍ତ୍ରୀୟ ସଙ୍ଗୀତ ପ୍ରୋଗ୍ରାମ ଆଜିକାଲି ଲୋପ ହୋଇଯାଉଛି, ଆଉ ଇଏ ଆକାଶବାଣୀ ମାଧ୍ୟମରେ ଶାସ୍ତ୍ରୀୟ ସଙ୍ଗୀତର ପ୍ରସାର ପ୍ରଚାର ହୋଇପାରୁଛି। ଯେ ଗୋଟିଏ ମାଧ୍ୟମ ଅଛି ଆକାଶବାଣୀରେ ଯେ ସବୁ ଲୋକ ସେଇଠି ପରୀକ୍ଷା ଦିଅନ୍ତି, ସଙ୍ଗୀତର ଅଡ଼ିସନ୍ ଦିଅନ୍ତି, ଆଉ ଏପର୍ଯ୍ୟନ୍ତ ସେ ଦିଆ ଚାଲିଛି। ଆକାଶବାଣୀରେ କେବେ ବନ୍ଦ ହେଲେ ଆଉ ଆର୍ଟିଷ୍ଟ ତିଆରି ହେଇପାରିବେ ନାହିଁ। ବହୁତ ଜାଗାରେ ଆକାଶବାଣୀ ଅଛି, ସମ୍ବଲପୁର, ଜୟପୁର, କଟକ, ସବୁ ଜାଗାରେ ଏମିତି ଆମର ଶାସ୍ତ୍ରୀୟ ସଙ୍ଗୀତ ଚର୍ଚ୍ଚା ବି ହେଉଛି, ଫୋକ୍ ସଙ୍ଗୀତ ହେଉଛି, ଆଉ ସେଇ ଆକାଶବାଣୀ ମାଧ୍ୟମରେ ସବୁ ଆର୍ଟିଷ୍ଟ ତିଆରି ହେଉଛନ୍ତି।
ଆକାଶବାଣୀ ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ରରେ ଅଭିମନ୍ତ୍ରିତ। ପିଲାଠାରୁ ଆରମ୍ଭ କରି ବରିଷ୍ଠମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରେ ଆକାଶବାଣୀ। ସାରା ଭାରତବର୍ଷରେ ଆକାଶବାଣୀରୁ ସୃଷ୍ଟି ହୋଇଛନ୍ତି ଅନେକ କଳାକାର, ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ବିଭିନ୍ନ କ୍ଷେତ୍ରରେ। ଆକାଶବାଣୀ ମନୋରଞ୍ଜନ ଦିଏ, ତା ସହିତ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସୂଚନା ପ୍ରସାରଣ କରିଥାଏ ଏବଂ ବିଭିନ୍ନ ପ୍ରକାର ସମ୍ବାଦ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ ପ୍ରଥମେ। ଆଜିକାଲି ଅନେକ ଗଣମାଧ୍ୟମ ହେଲାଣି ସତ, କିନ୍ତୁ ଆକାଶବାଣୀକୁ ଲୋକେ ଭୁଲି ପାରୁନାହାନ୍ତି। ସକାଳର ବନ୍ଦନା ଠାରୁ ରାତିରେ ସମ୍ବାଦ ପର୍ଯ୍ୟନ୍ତ ଆକାଶବାଣୀ ସମସ୍ତଙ୍କୁ ଶୁଣେଇଥାଏ ସାରା ଦେଶର କଥା, ତା ସହିତ ଦେଶ ବିଦେଶର କଥା ମଧ୍ୟ। ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, କଳା ସବୁଥିରେ ଆକାଶବାଣୀର ଅବଦାନ ଅତୁଳନୀୟ।
ମୋତେ ଏଠି ନିମନ୍ତ୍ରଣ କରାଯାଇଛି ଆଜି ପରିବେଷଣ କରିବା ପାଇଁ ଇନଷ୍ଟ୍ରୁମେଣ୍ଟରେ, ଭାୟୋଲିନରେ। ତ ଆକାଶବାଣୀ ଆଜି ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ବହୁତ କିଛି ଆପଣଙ୍କର ଦେଖନ୍ତୁ ଚ୍ୟାନେଲ୍ ସବୁ ଇଏ ଅଛି, କିନ୍ତୁ ରେଡ଼ିଓ ଗାଁ ଗହଳି ଠାରୁ ବର୍ତ୍ତମାନ ସହର ପର୍ଯ୍ୟନ୍ତ ବହୁ ଭାବରେ ପ୍ରଚାର ପ୍ରସାର ଚାଲିଛି। ବେଶୀ କିଛି ତ କହିବିନି, କିନ୍ତୁ ଗୋଟିଏ କଥା କହିବି, କ୍ଲାସିକାଲ ଠାରୁ ଆରମ୍ଭ କରି ଯେତେ ଆପଣ ଯେଉଁ ଶିଶୁ ସଂସାର ପାଖରୁ ଯେତେ ସବୁ ଏ ରେଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର ବହୁତ ଭାବରେ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ମୁଁ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତି ଗାୟିକା ହିସାବରେ ମୁଁ ନିଜକୁ ବହୁତ ଗର୍ବ ମନେ କରେ ଯେ ଆକାଶବାଣୀରେ ଗାଇବା ମାନେ ନିଜକୁ ପରିବେଷଣ କରିବା ଗୋଟେ ନିଆରା ଅନୁଭୂତି। ତ ମୁଁ ଯେତେବେଳେ ବି ପରଫର୍ମାନ୍ସ, ମାନେ ଯେତେବେଳେ ବି ଗାଏ, ମୋତେ ବହୁତ ଖୁସି ଲାଗେ, ମାନେ ଗୋଟେ ଗର୍ବ ଲାଗେ ମୋତେ ଯେ ମୁଁ ଆକାଶବାଣୀରେ ପଲ୍ଲୀ, ତାପରେ ଆଧୁନିକ ଆଣ୍ଡ ଭଜନରେ ମୁଁ କ୍ୱାଲିଫାଇ କରିଛି।
ଆକାଶବାଣୀର 90 ବର୍ଷ ଅବସରରେ, ଯାହାକି 1936 ମସିହାରୁ ଜୁନ୍ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 90 ବର୍ଷ ପୂରଣ ହେବା ପାଇଁ ଆଉ ମାତ୍ର ଜୁନ୍ ମାସ 8 ତାରିଖ, ଯେଉଁଟାକି ଆମେ 90 ବର୍ଷ ପୂରଣ କରୁଛୁ। ଏହି ଅବସରରେ ଆମର ଏହି ସ୍ୱତନ୍ତ୍ର ଯେଉଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, କ୍ଲାସିକାଲ, ଭୋକାଲ ଏବଂ ତା ସହିତ ଇନଷ୍ଟ୍ରୁମେଣ୍ଟାଲ ମଧ୍ୟ ଏଥିରେ ଆମେ ନେଇଛୁ। ତା ସହିତ ଏଥିରେ ଆମେ ଯେଉଁ ଲୋକ ସଙ୍ଗୀତ ପାଲା ଏବଂ ଦାସକାଠିଆକୁ ନେଇଛୁ। କିଭଳି ଭାବରେ ଆମର ଯେଉଁ ଲୋକ ସଂସ୍କୃତି ପାଲା, ଦାସକାଠିଆ ରହିଛି, ଏଗୁଡ଼ିକୁ କେମିତି ପ୍ରଚାର ପ୍ରସାର କରାଯିବ, ଏ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେଇଛୁ ଏବଂ ଲୋକମାନେ ଏଥିରେ ଉପଭୋଗ କରିଛନ୍ତି ଆମର ଆୟୋଜନ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆମର ଯେଉଁ ଆକାଶବାଣୀ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ବହୁଜନ ହିତାୟ ବହୁଜନ ସୁଖାୟ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ଯେଉଁ ମୂଳ ଲକ୍ଷ୍ୟ ରହିଛି, ତାକୁ ଆଧାର କରିକି ଆମେ ଏ ଗୁରୁତ୍ୱ ଦେଇଛୁ ଏବଂ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ।
ଆଜି 90 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଏଠି ପରିବେଷଣ ହେଉଛି, ବହୁତ ହିଁ ସୁନ୍ଦର ଥିଲା। ରୀତା ଅପାଙ୍କର ପରିବେଷଣ ଏବଂ ଅମିତ ସାର୍ଙ୍କର ପରିବେଷଣ ମଧ୍ୟ ବହୁତ ସୁନ୍ଦର ଥିଲା ଏବଂ ଏବେ ଚାଲିଛି ମଧ୍ୟ ଦାସକାଠିଆ ଏବଂ ପାଲା ପରିବେଷଣ। ଏବେ ଖୁବ୍ ସୁନ୍ଦର ପରିବେଷଣ କରୁଛନ୍ତି କଳାକାର ବୃନ୍ଦ। ଆଉ ଏଠି ଆସିକି ମୁଁ ବହୁତ ଖୁସି ଅଛି। ଆଉ ବହୁତ ବହୁତ congratulations to Akashvani for completing 90 years of broadcasting.
सजन बिन बावरी भई कहूँ कासे अब माई। सजन बिन बावरी भई, सजन बिन मम रे सा मम रे सा मम रे सा।
ସେ କରିଲେ ଗମନ।
ଜୟ ରାମ ହେ।
ବୋଇଲେ ମା, ଏବେ ମୁଁ ଯେ ଦାଣ୍ଡ ବୁଲି ଯିବି।
ହରି ରାମ ହେ।
ସାଙ୍ଗସାଥୀଙ୍କ ସହିତ ମିଶି ମୁଁ ଖେଳିବି।
ଭଜ ରାମ ହେ।
ପୋଟାଳି ଧରିଦେଲେ ମା ଯଶୋମତୀ।
ଜୟ ରାମ ହେ।
ଅନ୍ଧାର ଅଛି ରେ ବାବୁ, ଯିବୁ ତୁ କେମିତି?
ହରି ରାମ ହେ।
ଉଜ୍ଜଳ ହେଉ, ସାଙ୍ଗସାଥି ଯେ ଆସିବେ।
ଭଜ ରାମ ହେ।
ମିଶି ବୁଲି ଖେଳିବାକୁ ଚଳିଯିବୁ ତେବେ।
ହରି ରାମ ହେ।
ଆରେ, ଅନ୍ଧାର ହେଇଛି ବର୍ତ୍ତମାନ, ସମ୍ପୂର୍ଣ୍ଣ ରାତି ପାହିନି।
ଅନ୍ଧାର ଅଛି ରେ ପୁଅ, ବିଲୁଆ ଖାଇଦବ, ଯା ନା।
ବିଲୁଆ ଖାଇଦବ?
ନାଇଁ ନାଇଁ, ମା ମାନେ ଏମିତି ଭୟ ଦେଖାଇବା କଥା ପିଲାମାନଙ୍କୁ।
ଯଶୋଦା ମାଙ୍କର
ଭୂତ ଅଛି, ଡାହାଣୀ ଅଛି, ପ୍ରେତ ଅଛି, ବାଘ ଅଛି, ଯାନା ବୋଲିକି କହନ୍ତି।
ହଁ, ଭୟ ଦେଖାନ୍ତି।
ଭୟ ଦେଖେଇଲେ ପିଲା ଆଉ ଯିବନି।
କିନ୍ତୁ କୃଷ୍ଣଚନ୍ଦ୍ର ଯେମିତି ବାରମ୍ବାର ବାରମ୍ବାର ଆଜ୍ଞା ଅଳି କରିଛନ୍ତି, ଇଏ ଅଳିଟାକୁ ତାଙ୍କ ମା ଶୁଣି ଶୁଣି ବିରକ୍ତି ହେଇଗଲେ, ବୋଇଲେ ଯା ଗଲେ ଯା ରେ।
ଆହା, ବୁଢ଼ୀ କାଳକୁ ପିଲା ପାଇଥିଲେ ତ।
ହରେ ମୂର୍ଖ, ବୁଢ଼ୀ କାଳକୁ ପିଲା ପାଇଥିଲେ?
ଦେଖ, ସତ କଥା କହିଲେ ପୁଣି ମୂର୍ଖ। ମାନେ ଗାୟକମାନଙ୍କର ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି, ପାଳିଆମାନଙ୍କୁ ଖାଲି ମୂର୍ଖ ଅଗା କହିବେ।
କଣ ସତ କଥା? ଆଚ୍ଛା, କଣ
କିନ୍ତୁ ପାଳିଆର ମୁଣ୍ଡରେ କ'ଣ ଅଛି ସେଇଟାକୁ କେବେ ମାପି ନଥାନ୍ତି।
ଭବିତବ୍ୟ ଯାହା ଅବଶ୍ୟ ଘଟେ, କିଏ ତା କରିବ ଆନ, କିଏ ଅବା ସେହି ଜ୍ୟୋତିଷ ଚକ୍ରବର୍ତ୍ତୀ ରୋଧିବାକୁ ବଳବାନ। ଭବିଷ୍ୟତ ଆଜ୍ଞା ଅନିଶ୍ଚିତ ନା ନାଇଁ? ଅତୀତ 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 ଯାଇଛି, ବର୍ତ୍ତମାନରେ ଆମେ ପାଦ ଦେଇଛେ, ବର୍ତ୍ତମାନକୁ ଉପଭୋଗ କରୁଛେ। କାଲିର କଥା କ'ଣ ନିଶ୍ଚିତ କହିହେବ ରାତି ପାଇଲେ ତ ରାମ ରାଜା ହେଇଥାନ୍ତେ, କିନ୍ତୁ ରାଜା ହେଇପାରିଲେ ନାହିଁ।
ନା?
ମନ୍ଥରାର ମନ୍ଥନରେ କାନ୍ତାନୁଜକୁ ନେଇ ବନବାସ ଗଲେ। ବନରେ ମା ଜାନକୀ ଅପହୃତା ହେଲେ। ହେ ମୋର ସଜ୍ଜନ, ରାମାୟଣର କଥା, ମହାଭାରତର କଥା ଦୁଇଟି ଶବ୍ଦରେ ଶେଷ ହେଇଯାଏ। ଗୋଟାଏ ଶବ୍ଦ ହେଉଛି ନେବିନି ରାମାୟଣ।
ଶବ୍ଦ ହେଲା ଦେବିନି।
ନେବିନି।
ଦେବିନି।
ଆଉ ମହାଭାରତରେ ଠିକ ଓଲଟା ହେଉଛି ଦେବିନି।
ଭୁବନେଶ୍ୱର ରାଉତ ସିଷ୍ଟର୍ସଙ୍କ ଦ୍ୱାରା ଅନୁଷ୍ଠିତ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମିଲେ ସୁର ମେରା ତୁମ୍ହାରା ଅନୁଷ୍ଠିତ ହୋଇଯାଇଛି।
झूठी झूठी बतियां, झूठी झूठी बतियां, तुम मुझसे काहे करत हो।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟାନନ୍ଦ ନାୟକ, ବିଶିଷ୍ଟ ଗୁରୁ, ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଅଧ୍ୟକ୍ଷ, ସଙ୍ଗୀତ ଭାରତୀ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର, ଇଂରାଜୀ ବିଭାଗର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ସରୋଜ ମହାପାତ୍ର, ବିଶିଷ୍ଟ ବେହେଲା ବାଦକ ଏବଂ ଅଧ୍ୟାପକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୃନ୍ଦ ଗାୟନରେ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ କଣ୍ଠସଙ୍ଗୀତ ଏବଂ ମିଲେ ସୁର ମେରା ତୁମ୍ହାରା ଶିଳ୍ପୀମାନେ ପରିବେଷଣ କରିଥିଲେ। ଏକକ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ କଣ୍ଠସଙ୍ଗୀତ ପରିବେଷଣ କରିଥିଲେ ସୁଶ୍ରୀ ଶୁଭାଂଶୀ ରାଉତ। ଏକକ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ବେହେଲା ବାଦନ କରିଥିଲେ ସୁଶ୍ରୀ ଦିବ୍ୟାଂଶୀ ରାଉତ। ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଚିରସବୁଜ ଗୀତକୁ କୁନି କୁନି କଣ୍ଠଶିଳ୍ପୀ ଦିବ୍ୟାଂଶୀ, ସାନ୍ଭି, ଦୀପାଲି, ରିଦ୍ଧି, ଆୟାନ, ରୌନକ, ଦକ୍ଷତା, ଆରାଧ୍ୟା ଏବଂ ଶ୍ରେୟାସଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଚନ୍ଦ୍ରକାନ୍ତ ତ୍ରିପାଠୀ, ରତିକାନ୍ତ ତ୍ରିପାଠୀ, ନିତ୍ୟାନନ୍ଦ ଗୁରୁ, ଦିଲ୍ଲୀପ ସ୍ୱାଇଁ, ସୂର୍ଯ୍ୟକାନ୍ତ ତ୍ରିପାଠୀ ଏବଂ ଶୁଭ୍ରାଂଶୁ ସାହୁ।
କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଶ୍ରୀଯୁକ୍ତ ଗୁଲସନ ନଦୀମ। କାର୍ଯ୍ୟକ୍ରମରେ ବହୁ କଳାପ୍ରେମୀ ଯୋଗ ଦେଇଥିଲେ।
बच्चों के ज़माने में प्यार कैसे होता है, पहले ध्यान से सुनिए, बड़ा ही अच्छी बात।
ମୁଁ ଆଜି ପ୍ରଥମ ଥର ପାଇଁ ରବୀନ୍ଦ୍ର ମଣ୍ଡପରେ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ମୋ ଗୁରୁଜୀ ଗୁରୁ ଶ୍ରୀ ବିଜୟାନନ୍ଦ ନାୟକଙ୍କ ଆଶୀର୍ବାଦରୁ ମୁଁ ଛୁଆମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ କରୁଛି ଏବଂ ଏଥିରେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଚଳଚ୍ଚିତ୍ର ସଙ୍ଗୀତର
तो जो लोग 70 के पहले प्यार करते थे, वो अपनी गर्लफ्रेंड के सामने जाकर कहते थे कि जमाना चाहे जिधर जाए मैं तो तुम्हारे करीब आऊंगा। ये 70 के पहले की बात। जमाना चाहे जिधर जाए, सर आप उनका जमाने की बात है विजय सर, साथ और सुनिए।
ମିଶେଇକି ଆମେ ତାକୁ ରଖିଛୁ। ଆମର ପ୍ରଥମେ କୋରସ୍ ରହିଥିଲା, ଯେଉଁଥିରେ କି ପିଲାମାନେ ରାଗ କଲ୍ୟାଣ ପ୍ରସ୍ତୁତ କରିଥିଲେ।
जमाना चाहे जिधर जाए मैं तो तुम्हारे करीब आऊंगा, तुम्हारे साथ ही प्यार की बस्ती बसाऊंगा।
ସେକେଣ୍ଡରେ ଆମେ ଆଉ ଗୋଟେ କୋରସ୍ ରଖିଥିଲୁ, ଯେଉଁଟାକି ଆମର ଟାଇଟେଲ୍ ସଙ୍ଗ ମିଲେ ସୁର ମେରା ତୁମାରା ଥିଲା।
तुम मुझे भूल भी जाओगे ये तुम्हारी मर्जी, मैं तो मरकर भी मेरी जान तुम्हें चाहूंगा।
ଆମ ପ୍ରୋଗ୍ରାମର ଟାଇଟେଲଟା ବି ମିଲେ ସୁର ମେରା ତୁମାରା ଥିଲା, ତ ସେଇଟାକୁ ବି ପରିବେଷଣ କରିଥିଲେ ଛୁଆମାନେ।
ये सर के जमाने। अब 90 के जमाने में बॉम्बे के जमाने में जो आए, हमने कहा को कि तू अगर बहुत प्यारा है, चाहोगी मुझसे जितना मैं उतना वफा दूंगा, चाहोगी मुझसे जितना मैं उतना वफा दूंगा, राहों में तेरे मोहब्बत के फूल बिछा दूंगा और इतना टैलेंट है मुझ में एक दिन दिखा दूंगा, शीशा तो क्या पत्थर को भी आईना बना दूंगा।
ଆଉ ତାପରେ ମୋ ଭଉଣୀ ଦିବ୍ୟାଂଶୀ ରାଉତ, ସିଏ ବେହେଲା ଭାୟୋଲିନ୍ ପ୍ଲେ କରିଥିଲେ, ସୋଲୋ ଭାୟୋଲିନ୍ ପ୍ଲେ କରିଥିଲେ ଏବଂ ତା ପରେ ପରେ ମୁଁ ସୋଲୋ ଭୋକାଲ ପରିବେଷଣ କରିଥିଲି, ରାଗ ଜୌନପୁରୀ ପରିବେଷଣ କରିଥିଲି ଏବଂ ତାପରେ ସୁଗମ ସଙ୍ଗୀତ ଏବେ ଆରମ୍ଭ ହେବାକୁ ଯାଉଛି।
अब आ गए यंग जनरेशन, ये जो बच्चों का प्यार था ये कहते थे गर्लफ्रेंड के सामने कि तू अगर कहे तो तेरे लिए दिल के दरवाजे खोल देंगे, तू अगर कहे तो आसमां से चांद तारे तोड़ देंगे, मेरी जान एक बार हंसी तो देखना तेरे सारे दांत तोड़ देंगे।
ତେଣୁ ମୁଁ ଏହା କହିବି ସମସ୍ତଙ୍କୁ କି କଳା ପ୍ରତି ବି ଟିକେ ଧ୍ୟାନ ରଖିବା ଦରକାର, ଯେହେତୁ ଆଜିକାଲିକା ଟାଇମ୍ରେ ପିଲାଙ୍କୁ ପ୍ରେସର୍ ବି ବହୁତ ପଡ଼ିଯାଉଛି, ପାଠ ପ୍ରତି ବି ହେଲା ବେଳକୁ ବହୁତ ପିଲାମାନଙ୍କ ଉପରେ ପ୍ରେସର୍ ପଡ଼ିଯାଉଛି। ତାପରେ ସଙ୍ଗୀତ ଏକ ଏମିତିକା କଳା ଯେଉଁଥିରେ ଆପଣ ଆଧ୍ୟାତ୍ମିକ ଭାବନା ଆପଣଙ୍କ ଭିତରେ ରହିବ, ଆପଣ ଗୋଟେ ଭଲ ମଣିଷ ହେଇପାରିବେ।
ये डीप जनरेशन है, भाई कोई नहीं।
ଦୂରଦର୍ଶନ କେନ୍ଦ୍ର ଏବଂ ଆକାଶବାଣୀ ଅବସରପ୍ରାପ୍ତ ବରିଷ୍ଠ କର୍ମଚାରୀଙ୍କ ଦ୍ୱାରା ଗଠିତ ଆମ କଥା ପରିବାରର ପ୍ରଚେଷ୍ଟାରେ ଏହାର ତୃତୀୟ ପର୍ଯ୍ୟାୟରେ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବରିଷ୍ଠ ସଦସ୍ୟମାନଙ୍କର ଏହି ଧର୍ମୀୟ ଚିନ୍ତାଧାରା ଓ ସେବା ମନୋଭାବକୁ ସମାଜର ଜନହିତରେ ସାମିଲ କରିବା ଏହା ଏକ ଉଦାହରଣ ବୋଲି ଯୋଗ ଦେଇଥିବା ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଜନସାଧାରଣଙ୍କ ମନରେ ଐକ୍ୟ ମନୋଭାବ ସୃଷ୍ଟି ହେବା ସହିତ ସମସ୍ତଙ୍କୁ ଆନନ୍ଦମୁଖର ପରିବେଶରେ ବଞ୍ଚିବା ପାଇଁ ଖୋରାକ ଯୋଗାଇବ।
ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ମୁଁ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର regional channel manager and deputy general. ଆଜି ଆମର ଏଇ ଦୂରଦର୍ଶନ ଆଉ ଆକାଶବାଣୀର ଯେଉଁ କର୍ମଚାରୀ ବୃନ୍ଦ, ଯେଉଁମାନେ ଅଲରେଡ଼ି ମାନେ ସେବା ନିବୃତ୍ତ ହୋଇଛନ୍ତି ଆଉ ଯେଉଁମାନେ ଆମର ଦୂରଦର୍ଶନ ବି ଆଉ ଆକାଶବାଣୀ କାର୍ଯ୍ୟରତ, ସେମାନଙ୍କ ଦ୍ୱାରା ଯେ ଅଭିନୟ ପ୍ରୟାସ କରାଯାଇଛି। ଏଇ ଯେଉଁ ଆମର ୱାଟରମେଲନ୍ ବିତରଣ ଉତ୍ସବ ହେଇଛି, ଏଥିରେ ସବୁ ବାଟୋଇମାନଙ୍କ ପାଇଁ ସମସ୍ତଙ୍କୁ ଆମେ ଯେଉଁ ୱାଟରମେଲନ୍ ବିତରଣ କରାଯାଉଛି। ଆଉ ଯେଉଁ ଗୋଟେ ସବୁ ଜାଗାରେ ରାସ୍ତାରେ ଯେଉଁ ଏତେ ଗରମ ପଡ଼ିଛି, ଯେଉଁ ଜଳ ର ବ୍ୟବସ୍ଥା ଥାଏ, କିନ୍ତୁ ଏଠାରେ ଗୋଟେ ହାଇଜେନିକ୍ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକମାନେ ୱାଟରମେଲନ୍ ନେବେ ଆଉ ପାଣିର ମାନେ ବିଶୁଦ୍ଧ ପାଣି, ବେଳେବେଳେ ବିଶୁଦ୍ଧ ପାଣି ଦିଆଯାଇନଥାଏ, ତେଣୁ ଲୋକମାନଙ୍କର କିଛି ମାନେ ରିସ୍କ ଥାଏ, ଗୋଟେ ହେଲ୍ଥ ଇସ୍ୟୁ ଥାଏ, ମାନେ ପ୍ରୋବ୍ଲେମ୍ ହୋଇପାରେ। କିନ୍ତୁ ଏଥିରେ ୱାଟରମେଲନ୍ରେ କିଛି ସେମିତି ଅସୁବିଧା ହେବ ନାହିଁ। ବହୁତ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ପ୍ରୟାସଟା ଜାରି ରଖିଛନ୍ତି। ଆଉ ଏଇଟା ଆଗକୁ ବହୁତ ମାନେ ବ୍ୟାପକ ଭାବରେ କରାଯିବ। ତେଣୁ ସମସ୍ତ ବାଟୋଇ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ୱାଟରମେଲନ୍ ଯେଉଁ ଆମର ତାକୁ ଖାଇ ତାକୁ ସମସ୍ତେ ତା'ର ମଜା ନିଅନ୍ତୁ।
ନମସ୍କାର। ଏଇ ଆମ କଥାର ଗ୍ରୁପଟି ଆମେ ଯେଉଁ କରିଛୁ, ଆକାଶବାଣୀ ଆଉ ଦୂରଦର୍ଶନର ସମସ୍ତ ଚାକିରି କରିଥାନ୍ତୁ କି ଅବସର ନେଇଥାନ୍ତୁ, ସମସ୍ତଙ୍କୁ ନେଇ ଆମେ ଏଇ ଗ୍ରୁପଟି କରିଛୁ, ଯାହାକି ଆଜି ଏ ବର୍ଷର ଦ୍ୱିତୀୟ ସେବା କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିରେ ତରଭୁଜ ବାଣ୍ଟୁଛୁ, କାହିଁକିନା ପାଣିଟା ଦେବାଟା ଏତେ ହାଇଜିନିକ୍ ନୁହଁ। ସେଥିପାଇଁ ଆମେ ତରଭୁଜ ଦେଲେ ଲୋକ ଆତ୍ମା ତୃପ୍ତି ପାଇବ ଏବଂ ପେଟ ମଧ୍ୟ ଇଏ ହେବ, କିଛି ଅସୁବିଧା ହେବ ନାହିଁ। ଏବଂ ପାଣିଟା ଦେଲେ ସେଇଟା ଏତେ ହାଇଜିନିକ୍ ନୁହଁ। ସେଥିପାଇଁ ଆମେ ଏଇ ଗ୍ରୁପ୍ କରିଛୁ ଏବଂ ଆଜି ଦ୍ୱିତୀୟ ଦିବସ ହେଉଛି ଆମର ଦୂରଦର୍ଶନ କେନ୍ଦ୍ର ସାମ୍ନାରେ ଆମେ ତରଭୁଜ ବାଣ୍ଟିବୁ ବାଟୋଇମାନଙ୍କୁ।
ଆମ କଥା ପରିବାରର ଏଇ ଯେଉଁ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଖରାଦିନ ଯେଉଁ ପ୍ରଭାବ ପଡ଼ୁଛି, ଖରାର ପ୍ରଭାବ ପଡ଼ୁଛି, ବର୍ତ୍ତମାନ ତରଭୁଜ ଖାଇକି ଲୋକ ଅଂଶୁଘାତରୁ ରକ୍ଷା ପାଇପାରିବେ, ନିଜ ପେଟ ଥଣ୍ଡା କରିପାରିବେ, ଦେହକୁ ସୁସ୍ଥ ରଖିପାରିବେ। ତେଣୁ ଏହି ସମୟରେ ତରଭୁଜ, ପଇଡ଼ ଆଉ ଦହି ପାଣି ପ୍ରତିଦିନ ପିଇବା ଦରକାର। ଆଉ ଖରାରେ 12ଟା ପରେ ବାହାରକୁ ଯେତେ କମ୍ ବାହାରିବା ଦରକାର। ତେଣୁ ସମସ୍ତେ ପ୍ରତିଦିନ କିଛି ନା କିଛି ଫଳ, ତରଭୁଜ ଏସବୁ ଖାଇବା ଆବଶ୍ୟକ। ତେଣୁ ଏହି କାର୍ଯ୍ୟକ୍ରମରେ ଆମ କଥା ପରିବାର ଏକ ଉତ୍ତମ ପଦକ୍ଷେପ ଗ୍ରହଣ କରିଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ବର୍ତ୍ତମାନ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ସୁରୁଖୁରୁରେ। ଯେଉଁମାନେ ଯାତ୍ରୀ ଏପଟେ ଯାଉଛନ୍ତି, ସମସ୍ତେ ଏଠି ଏ ତରଭୁଜ ଖାଉଛନ୍ତି ଆଉ ଖୁସିରେ ଯାଉଛନ୍ତି।
ଏହି ଅବସରରେ ଅବସରପ୍ରାପ୍ତ କର୍ମଚାରୀ ଜଗନ୍ନାଥ ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ବ୍ୟକ୍ତିତ୍ୱର ବିକାଶ ପୁସ୍ତକଟିଏ ଉନ୍ମୋଚିତ ହୋଇଥିଲା। ଏଥିରେ ସକାରାତ୍ମକ ଚିନ୍ତାଧାରା ନେଇ କେତୋଟି ବିଷୟ ଆଦି ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ବିଶେଷ ସହାୟକ ହେବ।
ସେଇ ସାମାଜିକ କାର୍ଯ୍ୟ ଭିତରେ ଆମେ ବିଭିନ୍ନ ରକମର, ମାନେ ଯେମିତିକି ଆଜି ଆପଣମାନେ ଦେଖୁଛନ୍ତି, ଏଠି ଆମର ଦୂରଦର୍ଶନ ଭୁବନେଶ୍ୱର ସାମ୍ନାରେ ଆମେ ଆଜି ତରଭୁଜ ବଣ୍ଟନ କରୁଛୁ ବିଭିନ୍ନ ଯେଉଁମାନେ ବାଟରେ ଆସୁଛନ୍ତି ଖରାଦିନ ଦେଖି। ଏଇଭଳି କାର୍ଯ୍ୟକ୍ରମ ୟା ପୂର୍ବରୁ ଆମେ ଆକାଶବାଣୀ କଟକ ସମ୍ମୁଖରେ ବି ଇତିମଧ୍ୟରେ କରିସାରିଛୁ। ଏବଂ କେବଳ ଏତିକିରେ ସୀମିତ ନୁହେଁ, ଆମେ ବିଭିନ୍ନ ରକମର ସେବାମୂଳକ କାର୍ଯ୍ୟକ୍ରମର ବି ଆୟୋଜନ କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ପ୍ରତ୍ୟେକ ବର୍ଷ ଆମର ଯେଉଁ ସମସ୍ତଙ୍କର ଯେଉଁ ଗୋଟେ ମିଳନ ହୁଏ, ଅର୍ଥାତ୍ ଆମର ଯେଉଁ ଭେଟଘାଟ ହୁଏ, ସେଇଠି ଆମେ ସମସ୍ତଙ୍କ ସାଙ୍ଗରେ ଗୋଟେ ନିଜର ବହୁତ ଦିନ ପରେ ଆମେ ପରସ୍ପରକୁ ଭେଟିଥାଉ ଏବଂ ବର୍ଷକର କ'ଣ କ'ଣ କାର୍ଯ୍ୟକ୍ରମ ସେ ବିଷୟରେ ଆମେ ସବୁବେଳେ ନିର୍ଦ୍ଧାରିତ କରିଥାଉ। ସେଭଳି ଆମର ଆଗକୁ ଆହୁରି ଅନେକ ସେବାମୂଳକ କାର୍ଯ୍ୟ ଆମେ ଯେମିତିକି ବ୍ଲଡ଼ ଡୋନେସନ୍ ଆଦି ଆମେ କରିବା ପାଇଁ ୟା ପରେ ଚିନ୍ତା କରୁଛୁ।
ମୁଁ ହେଲି ଅଶୋକ ମହାନ୍ତି, ଦୂରଦର୍ଶନ ଭୁବନେଶ୍ୱରର ଅବସରପ୍ରାପ୍ତ କର୍ମଚାରୀ। ଆମେ ଚିନ୍ତା କଲୁ ଯେ ଏଇ ଯେଉଁ ଖରା ଦିନରେ କିଏ ପାଣି ଦେଉଛି, କିଏ ସରବତ ଦେଉଛି, ତେଣୁ ଆମେ ଚିନ୍ତା କଲୁ ତା ଦେହରେ ହାଇଜେନିକ୍ ପ୍ରୋବ୍ଲେମ୍ ରହିପାରେ। ଆମେ ଚିନ୍ତା କଲୁ ଏଇଟା ଯଦି ଫଳ ଭଳିଆ ଏ ଯେଉଁ ଜିନିଷ ତରଭୁଜ, ଏଇଟା ପ୍ରକୃତିରେ ଶୋଷ ମେଣ୍ଟିବ ଆଉ ଦେହ ପାଇଁ ଏଇଟା ବହୁତ ଭଲ।
ତେଣୁ ଆମେ ସେଇ ହାଇଜେନିକ୍ ପଏଣ୍ଟରୁ ଚିନ୍ତା କରିକି ଆମେ ଚିନ୍ତା କଲୁ ଯେ ଆମେ ଏଇଟା ଯଦି ତରଭୁଜ ବାଣ୍ଟିବୁ ଭଲ ହେବ, ଲୋକଙ୍କୁ ଆଉ ବାରମ୍ବାର ଶୋଷ ହେବ ନାହିଁ, ପରମାନେଣ୍ଟ ଶୋଷ ମାରିଦେବ ଏବଂ ଦେହ ପାଇଁ ଭଲ।
ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଦୂରଦର୍ଶନ କର୍ତ୍ତୃପକ୍ଷ ଏବଂ ଆମର ଦୂରଦର୍ଶନ ସହିତ ସମ୍ପୃକ୍ତ ଅଲ୍ ଇଣ୍ଡିଆ ରେଡ଼ିଓ, CCW ସମସ୍ତ କର୍ମକର୍ତ୍ତାମାନେ ଆଜି ଏକାଠି ହେଇକରି ଏ ତରଭୁଜ କାର୍ଯ୍ୟକ୍ରମରେ ଆମେ ଏକାଠି ହେଇଛୁ। ଆମେ ତ ଏବେ ରିଟାୟାର୍ଡ଼ ହେଇନୁ, ଆମେ ରିଟାୟାର୍ଡ଼ ପରେ ୟାଙ୍କ ସହିତ ଯୋଗ କରିବୁ। କିଏ ଆମର ଦାଦା, କିଏ ଭାଇ, କିଏ ଆମ ବନ୍ଧୁ, କିଏ କକା, କିଏ ବଡ଼ବାପା, ସମସ୍ତେ ମିଶିକିରି ଏଇ ଯେଉଁ ଅନୁଷ୍ଠାନଟି କରିଛନ୍ତି, ଆଜି ଆମେ ବହୁତ ଖୁସି ଯେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ଆମମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଆମେ ଏମିତି କିଛି ସୋସିଆଲ ୱାର୍କ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା। ତେଣୁ ଇଏ ଗୋଟେ ସଚେତନ ମାଧ୍ୟମରେ ତରଭୁଜ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଖରାଦିନେ ଆସି ଠିଆ ହେଇ ରାସ୍ତା କଡ଼ରେ ତରଭୁଜ ବଣ୍ଟନ କରୁଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଖରା ଦିନରେ ଜଳଛତ୍ର ବହୁତ ଜାଗାରେ ହେଉଛି, ଠିକ୍ ଅଛି, କିନ୍ତୁ ଆକାଶବାଣୀ ଆଉ ଦୂରଦର୍ଶନର ମିଳିତ ସହଯୋଗରେ ଯେଉଁ ଆଜି ତରଭୁଜ ବଣ୍ଟା ହେଇଛି, ଏଇଟା ତରଭୁଜ ଏ ଇନିସିଏଟିଭଟା ବହୁତ ମାନେ ଭଲ। ଏଭଳି ପଦକ୍ଷେପ ନେବାଟା ଦୂରଦର୍ଶନ ତରଫରୁ ବହୁତ ମାନେ ମୁଁ ସ୍ୱାଗତ ଯୋଗ୍ୟ। କାରଣ ତରଭୁଜ ଖାଇଲେ ଏକ ତ ଆପଣ ଦେହରେ ଜଳୀୟ ଅଂଶ ବଢ଼ିବ, ଦୁଇରେ ପେଟ ଥଣ୍ଡା ରହିବ। ଆମର ହ୍ୟୁମିଡ଼ିଟି ଏବେ ବହୁତ ହେଉଛି, ଖରା ଯୋଗୁଁ ଗୁଳୁଗୁଳି ହେଉଛି, କିନ୍ତୁ ତରଭୁଜ ବଣ୍ଟାଟା ଫାର୍ଷ୍ଟ ଟାଇମ୍ ମୁଁ ୟୁନିକ୍ ଦେଖୁଛି ଏଇଠି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଦୂରଦର୍ଶନ ଆକାଶବାଣୀ କେନ୍ଦ୍ରକୁ।
ଆମ କଥା ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହୋଇଛୁ ଦୂରଦର୍ଶନ ଅଫିସ ସାମ୍ନାରେ ଏବଂ ସମସ୍ତଙ୍କୁ ତରଭୁଜ ବଣ୍ଟନ କରାହେଉଛି। ପଥିକମାନଙ୍କୁ ଡାକି ସମସ୍ତଙ୍କୁ ତରଭୁଜ ଦିଆହେଉଛି।
ଖରାଦିନ ଆମ ପଥଚାରୀମାନେ ଯେଉଁ ପାଣି ଶୋଷରେ ଯେଉଁ ଇଏ ହେଉଛନ୍ତି, ତେଣୁ ତାଙ୍କୁ ମାନେ ଟିକେ ଆଶ୍ୱସ୍ତି ଦେବା ପାଇଁ ଯେଉଁ ଆମ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଆଉ ଅଲ୍ ଇଣ୍ଡିଆ ରେଡ଼ିଓ କଟକର ଯେଉଁ ବନ୍ଧୁମାନେ ରିଟାୟାର୍ଡ଼ ହେଇଛନ୍ତି ଆଉ ଯେଉଁମାନେ ଚାକିରିରେ ବି ଅଛନ୍ତି, ତାଙ୍କର ଯେଉଁ ଏ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଜନସାଧାରଣଙ୍କୁ ଯେଉଁ କିଛି ମାତ୍ରାରେ ଯେଉଁ ଆଶ୍ୱସ୍ତି ଦେଉଛନ୍ତି, ସେଥିପାଇଁ ସେମାନେ ବହୁତ ଧନ୍ୟବାଦର ପାତ୍ର।